ବାଜି ମାରିନେଲା ବିଜେଡି। ଧାମନଗର ଏନ୍ଏସି ଅଧ୍ୟକ୍ଷ ପଦ ବିଜେଡି ହାତକୁ ଯାଇଛି। 2014ରେ 11ଟି ୱାର୍ଡକୁ ନେଇ ଗଠିତ ହୋଇଥିବା ଏହି ଏନ୍ଏସି ବିଜେଡିକୁ ଭରସା କରିଛି। ପରିଷଦରେ ଅଧ୍ୟକ୍ଷ ପଦ ସହ 9ଟି କାଉନସିଲ ପଦ ବିଜେଡି ଖାତାକୁ ଯାଇଛି। ନିକଟତମ ବିଜେପି ପ୍ରାର୍ଥୀ ପୁଷ୍ପଶ୍ରୀ ମହାନ୍ତିଙ୍କୁ 1046 ଖଣ୍ଡ ଭୋଟରେ ପଛରେ ପକାଇ ବିଜେଡି ପ୍ରାର୍ଥିନୀ ନିବେଦିତା ଜେନା ବିଜୟ ହୋଇଛନ୍ତି। ଏହି ଅବସରରେ ବିଜୟର ସମସ୍ତ ଶ୍ରେୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ନିବେଦିତା ଦେଇଛନ୍ତି। ତା ସହ ସେ ଆହୁରି ମଧ୍ୟ କହିଛନ୍ତି, ଏହି ବିଜୟ କେବଳ ଧାମନଗରବାସୀଙ୍କର। ଧାମନଗରରେ ରହିଥିବା ସମସ୍ତ ଅଧୁରା କାମ ମୁଁ ଶେଷ କରିବି।
ଏ ଶ୍ରେୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦେବି ଏବଂ ଧାମନଗର ଭାଇଚାରା ସହର ଧାମନଗରବାସୀଙ୍କର ଇଏ ବିଜୟ। ବହୁତ ଖୁସି ଅଛି। ଆଗକୁ ବି ବହୁତ କାମ ବାକି, ଯାହା ବି ବାକି ଅଛି ମୁଁ ତାକୁ ପୂରଣ କରିବି। ଏବେ ବି ମାଆମାନଙ୍କୁ ଆଉ ଭାଇମାନଙ୍କୁ ପ୍ରତିଶ୍ରୁତି ଦେଇକି ଆସିଛି। ଏ ବିଜୟ ହେଉଛି ସେ ମାଆମାନଙ୍କ ଭାଇମାନଙ୍କର ବିଜୟ। ମୋ ଯାହା ବି ଅଧୁରା କାମ ରହିଛି ମୁଁ ତାକୁ ସମ୍ପୂର୍ଣ୍ଣ ରୂପେ ପୂରଣ କରିବି। ମୁଁ ବି ଯେତେବେଳେ ଚାହିଁବେ ମୋତେ ସେତେବେଳେ ମୁଁ ତାଙ୍କ ପାଖରେ ରହିବି। 24 ଘଣ୍ଟା ଯେତେବେଳେ ମୋତେ ଖୋଜିବେ ମୁଁ ତାଙ୍କ ପାଖରେ ରହିବି। ଏହା ହିଁ ମୁଁ ପ୍ରତିଶ୍ରୁତି ଦେଇକି ଆସିଥିଲି। ବହୁତ ବଢ଼ିଆ ଲାଗୁଛି। ଧାମନଗର ଏକ ସ୍ୱାଭିମାନର ମାଟି ଏବଂ ଧାମନଗର ଭାଇଚାରାର ମାଟି। ଆଜି ସେ ବିଜୟ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବିଜୟ ଏଟା ଆଉ ଧାମନଗରବାସୀଙ୍କର ହିଁ ବିଜୟ।
ତେବେ ପୌର ନିର୍ବାଚନ ସମୟରେ ଧାମନଗରରେ କିଛି ରାଜନୈତିକ ହିଂସା ଦେଖିବାକୁ ମିଳିଥିଲା। ମାର୍ଚ୍ଚ 24 ତାରିଖରେ ଯୁବକଙ୍କୁ ଛୁରାମାଡ଼ ହେବା ପରେ ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେଇଥିଲା। ନିର୍ବାଚନକୁ ଦୃଷ୍ଟିରେ ରଖି ସମ୍ପୃକ୍ତ ଅଞ୍ଚଳରେ ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ସୁରକ୍ଷା ବ୍ୟବସ୍ଥା ହୋଇଛି। ଜିଲ୍ଲା ପ୍ରଶାସନ ତରଫରୁ ବିଜ୍ଞାପିତ ଅଞ୍ଚଳରେ ଆସନ୍ତାକାଲି ସକାଳ 6ଟା ଯାଏଁ 144 ଧାରା ଲାଗୁ କରାଯାଇଛି ଏବଂ ବିଜୟ ଶୋଭାଯାତ୍ରାକୁ ରୋକ ଲଗାଯାଇଛି। ଦୋବଲରୁ ସଞ୍ଜୀବ ମହାନ୍ତିଙ୍କ ରିପୋର୍ଟ, ସମାଜ ଲାଇଭ୍।